ଆଜି ଆମେ ଗପଟିଏ ଶୁଣିବା। ଗପର ନାମ ହେଲା କଥା କହିପାରୁଥିବା ଗୁମ୍ଫା। ଥରେ ବଣର ସିଂହ ଶିକାର ପାଇଲା ନାହିଁ। ସନ୍ଧ୍ୟା ହୋଇ ଆସିଲାଣି, ତାର ପେଟ ଭୋକରେ ଜଳିଲାଣି। ସେ ବୁଦା ଗାତ ସବୁ ଖୋଜି ବୁଲିଲା, ହେଲେ ତାକୁ ଗୋଟେ ବି ଶିକାର ମିଳିଲା ନାହିଁ। ସିଂହ ଆହାର ନ ପାଇବାରୁ ମନ ଦୁଃଖ କରି ଫେରି ଆସିଲା। ସିଂହଟି ଫେରୁଥିବା ବାଟରେ ଦେଖିଲା ପାହାଡ଼ ଭିତରେ ଗୋଟିଏ ଅନ୍ଧାରୁଆ ଗୁମ୍ଫା ଅଛି। ସେ ସେହି ଗୁମ୍ଫା ନିକଟକୁ ଗଲା ଆଉ ସେ ଗୁମ୍ଫାକୁ ଦେଖି ଭାବିଲା, ଏ ଗୁମ୍ଫା ଭିତରେ ଜୀବଜନ୍ତୁ ନିଶ୍ଚୟ ବାସ କରୁଥିବେ। ସେ ସେହି ଗୁମ୍ଫା ଭିତରେ ପଶିଲା ଆଉ ଦେଖିଲା ସେଇଟା ଖାଲି ଗୁମ୍ଫା। ସେ କଣ କରିବ? ସେତିକି ବେଳେ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ସେ ମନକୁ ମନ ଭାବିଲା, ଏବେ ତ ରାତି ହେଲାଣି, ଯେତେବେଳେ ଏ ଗୁମ୍ଫାରେ ରହୁଥିବା ଜୀବ ଗୁମ୍ଫାକୁ ଫେରିବ, ମୁଁ ତାକୁ ଖାଇବି। ସେ ଅନ୍ଧାର ଭିତରେ ଛକି ରହିଲା। ରାତି ହେବାରୁ ବଣଜୀବ ଯିଏ ଯାହା ଘରକୁ ଗଲେ। ସେ ଗୁମ୍ଫା ଥିଲା ଗୋଟିଏ ବିଲୁଆର ଘର। ସନ୍ଧ୍ୟା ହେବାରୁ ବିଲୁଆ ବି ତା ଘରକୁ ଫେରୁଛି। ଆଉ ବିଲୁଆ ଦେଖିଲା ତା ଗୁମ୍ଫା ଆଗରେ ସିଂହର ପାଦ ଚିହ୍ନ ପଡ଼ିଛି, ହେଲେ ଫେରିବାର ପାଦ ଚିହ୍ନ ନାହିଁ। ତେଣୁ ତା ମନରେ ସନ୍ଦେହ ହେଲା। ସେ ଜାଣିଗଲା ଯେ ତା ଗୁମ୍ଫାରେ ସିଂହ ଲୁଚି ରହିଛି, ତାକୁ ଶିକାର କରି ଖାଇବ। ବିଲୁଆକୁ ତ ଚତୁର ପଣିଆରେ କେହି ପାରିବେ ନାହିଁ। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ସେ ଗୁମ୍ଫା ଭିତରକୁ ହଠାତ୍ ପଶି ନ ଯାଇ ଖଣ୍ଡେ ଦୂରରେ ଛିଡ଼ା ହେଲା ଆଉ ବଡ଼ ପାଟିରେ କହିଲା, ଏ ଗୁମ୍ଫା, ଦେଇଥିବା କଥା କଣ ଭୁଲିଗଲ? ପ୍ରତିଦିନ ରାତିରେ ମୁଁ ଜଙ୍ଗଲରୁ ଫେରିଲା ବେଳେ ତମେ ମତେ ସମ୍ବୋଧନ ଜଣାଅ। ଆଜି ନୀରବ କାହିଁକି? ତୁମେ ଯଦି ତୁମ ନିଜର ଜବାବ ଭାଙ୍ଗିଦେଲ, ତାହେଲେ ମୁଁ ଏଠାରୁ ଯାଉଛି। ସିଂହ ଭାବିଲା ଗୁମ୍ଫା ବୋଧେ ବିଲୁଆକୁ ସମ୍ବୋଧନ ଜଣାଏ। ତାହା ନ ହେବା ଦେଖି ସେ ଫେରି ଯାଉଛି। ଶିକାରଟା ତ ହାତରୁ ଚାଲିଯିବ। ସେ ଗୁମ୍ଫା ଭିତରୁ ଗର୍ଜନଟା କଲା। ସେହି ଗର୍ଜନରେ ବଣ ଥରିଗଲା। ସେଥିରୁ ବିଲୁଆର ସନ୍ଦେହ ଦୂର ହେଲା। ସେ କହିଲା, ସିଂହରାଜ, ତମ ମୁଣ୍ଡରେ ଟିକେ ହେଲେ ବୁଦ୍ଧି ନାହିଁ। ଗୁମ୍ଫା କଣ କେବେ କଥା କୁହେ? ତୁମେ ବୋକା ପଣିଆରୁ ତୁମକୁ ଖାଦ୍ୟ ମିଳିଲା ନାହିଁ। ମୋର ଆଉ ସେ ଗୁମ୍ଫାକୁ ଯିବାର ନାହିଁ। ତୁମେ ସେହି ଅନ୍ଧାରୁଆ ଗୁମ୍ଫା ଭିତରେ ଉପବାସରେ ମରିପଡ଼। ଏହା କହି ବିଲୁଆ ଜଙ୍ଗଲ ଭିତରକୁ ଚାଲିଗଲା। ଏଥିରୁ ଆମେ ଶିଖିଲୁ, ବୁଦ୍ଧି ପ୍ରୟୋଗ କଲେ ବିପଦରୁ ବି ରକ୍ଷା ମିଳେ। ଯଦି ଭିଡିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।